ନେବେ, କେତେ ଖୁସି ବିଷୟ ଦାଦା?
ଆପଣ ଦେଖନ୍ତୁ, କ୍ୟାବିନେଟରେ ଶପଥ ନେବାଟା ବଡ଼ କଥା ନୁହେଁ। ଏଇଟା ଓଡ଼ିଶା ଓଡ଼ିଆ ଅସ୍ମିତାର ବିଜୟ ହେଇଛି। ଆଉ ଆମେ ସ୍ୱାଧୀନତାର ପରବର୍ତ୍ତୀ ପରେ ପରେ ପ୍ରଥମ ଥର ପାଇଁ ଓଡ଼ିଶାର ଆମେ ସରକାର କରିବାକୁ ଯାଉଛୁ ଏବଂ ଲୋକଙ୍କର ଏତେ ଆଶା, ଏତେ ବିଶ୍ୱାସ, କନଫିଡେନ୍ସ ଭାରତୀୟ ଜନତା ପାର୍ଟି, ଇଏ ତାକୁ ପୂରଣ କରିବା ପାଇଁ ଆମେ ଚେଷ୍ଟା।
ଦାଦା, ବିଧାନସଭାର ଜଣେ ହେଭିୱେଟ୍ ନେତା ମୁକେଶ ମହାଲିଙ୍ଗ, ସବୁବେଳେ ଚର୍ଚ୍ଚା, ଏ ବର୍ତ୍ତମାନ ମନ୍ତ୍ରୀ ପଦ ମିଳିବ। କିଛି ଆଶା ଅଛି ଆପଣଙ୍କର, କୋଉ ମନ୍ତ୍ରୀ ପଦ ଆପଣଙ୍କୁ ମିଳିବ?
ନାଇଁ, ସେମିତିଆ କିଛି ମୋର ଆଶା ନାହିଁ। ଓଡ଼ିଶାବାସୀଙ୍କର କଥା ହିଁ ଆମେ ବିଧାନସଭାରେ ରଖିବୁ।
ସବୁଠୁ ବଡ କଥା ହେଇଛି, ମୋ ସରକାର ବର୍ତ୍ତମାନ ଆମ ସରକାରରେ ପରିଣତ ହେଇଛି। ଆଜି ଲୋକଙ୍କର ସରକାର, ଆଜି ଲୋକଙ୍କ ପାଇଁ ସବୁ ଜିନିଷ ହେଇଛି।
ଆପଣ ଦେଖନ୍ତୁ, ବିରୋଧୀ ଯାହା, ଆମେ ବି ବିରୋଧୀ ଦଳରେ ଗତ ଥର ଥିଲୁ ଏବଂ ବିରୋଧୀ ଦଳରେ କେମିତି ଟ୍ୟାକେଲ କରାହୁଏ ଏବଂ ତା ସମ୍ପର୍କରେ ବିରୋଧୀକୁ କ'ଣ ଜବାବ, ଆରେ 24 ବର୍ଷ ସେମାନେ ଯେଉଁ ସରକାର କାମ କରିଛନ୍ତି, ତାର ଜବାବ ନିଜେ ପାଇଯିବେ ସେମାନେ।